ବଳକା ଭାତରେ ଗୋଟେ ନୂଆ ରେସିପି ନେଇ ଆସିଛି। ଏଠି ବଳକା ଭାତ ନେଇଛି, ଏଠି ବେସନ ଆଉ କଡ଼ିପତ୍ର। ଏବେ ଆମେ ଭାତକୁ ମିକ୍ସିରେ ଗ୍ରାଇଣ୍ଡ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇଦେଇଛି। ଏଠି ବେସନ ଦେଇଦେଇଛି, ଭୃସଙ୍ଗା ପତ୍ର, ଗୋଟେ ପିଆଜ। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏମିତି ବଡ଼ା ଟାଇପ୍ର କରି ଗୋଟେ ଗୋଟେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକାଇ ନେଇଛି। ଏବେ ତାକୁ ଓଲଟ ପାଲଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଓଲଟେଇ ନେଇଛି। ସେଠି ଆମର ପ୍ରସ୍ତୁତ ହେଇଗଲା ବଳକା ଭାତରେ ବଡ଼ା, ଚିଲି ସସ୍ ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ।